ଅଧିନାୟକ ହରମନପ୍ରୀତିଙ୍କ ଉପରେ ଆଇସିସି ଲଗାଇଛି ବ୍ୟାନ, ଜାଣନ୍ତୁ କେତେ ଦିନ ବାଦ୍ ପଡ଼ିବେ। ଭାରତୀୟ ମହିଳା କ୍ରିକେଟ ଟିମର ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ବ୍ୟାନ ଆଦେଶ ଜାରି କରିଛି ଆଇସିସି। ଆଚାର ସଂହିତାର ଭିନ୍ନ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ହରମନପ୍ରୀତିଙ୍କ ଉପରେ ଏପରି ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି କାଣ୍ଡ ପରେ ଆସନ୍ତା ଦୁଇଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପର୍ଯ୍ୟନ୍ତ ହରମନପ୍ରୀତିଙ୍କୁ ନିଲମ୍ବିତ କରିଛି ଆଇସିସି। ମହିଳା ଚାମ୍ପିଅନସିପ୍ ସିରିଜ ତୃତୀୟ ମ୍ୟାଚ୍ ଘଟିଯାଇଥିବା କିଛି ଘଟଣାକୁ ନେଇ ଭାରତର ଅଧିନାୟକଙ୍କ ଉପରେ ଆଇସିସି ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଢାକାରେ ଖେଳାଯାଇଥିବା ସିରିଜ ତୃତୀୟ ମ୍ୟାଚରେ ହରମନପ୍ରୀତ କୌର ଆଇସିସି ନିୟମକୁ ଉଲ୍ଲଂଘନ କରିଥିଲେ। ମ୍ୟାଚର 34ତମ ଓଭରରେ ସ୍ପିନର ନାହିଦା ଅଖତରଙ୍କ ବୋଲିଂରେ କ୍ୟାଚ୍ ଆଉଟ୍ ହେବା ପରେ କିଛି ଅଜବ କାରନାମା କରିଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତିରେ ନିରାଶ ହୋଇ ବ୍ୟାଟରେ ୱିକେଟକୁ ପିଟି ସେ ପାଭିଲିୟନ ଚାଲିଯାଇଥିଲେ। ଏହାକୁ ନେଇ ହରମନପ୍ରୀତ କୌରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ତ ଚାହୁଁଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।